ଆର୍ମିଙ୍କ ମନପସନ୍ଦ ଜାଗାରେ, ମାନେ ସେଇଟା ହେଉଛି ମେରିନ୍। ପଳେଇ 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 ପଳେଇ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ହେଉଛି ଚେନ୍ନାଇର ସହର। ତ ଚେନ୍ନାଇ ସହରରେ ଆମେ ଏଇଟା ସେଣ୍ଟ୍ରାଲ କର୍ପୋରେସନ୍। ତ ଆମେ ସେଇପଟେ ଯାଉଛୁ ଆମେ ମରିନା ବ୍ରିଜ୍। ତ ଆପଣ ଶୁଣିଥିବେ ଚେନ୍ନାଇର ସବୁଠୁ ମରିନା ବ୍ରିଜ୍ ଗୋଟେ ଫେମସ୍ ଜାଗା। ତ ଆମେ ସେଇଠି ଯିବା ଆଉ ପହଞ୍ଚିକି ସେଇଠି ଭିଡ଼ିଓ କରିବା। ତ ଇଏ ହେଉଛି ସବୁ ଗଲାବେଳର ଦୃଶ୍ୟ। ସବୁ ବାଟରେ ଆମେ ଅଟୋରେ ଗଲା, ଅଟୋ ଭାଇ ଆମକୁ କହୁଥିଲେ କେଉଁ କେଉଁ ଜାଗା ସବୁ, ଏସବୁ ଲୋକେସନ୍ ସବୁ ଭଲ ଭଲ ଲୋକେସନ୍ ଆମେ ପରେ ଦେଖିବା। ବଟ୍ ଏବେ ଖାଲି ଗଲାବେଳେ ଜଷ୍ଟ ସିମ୍ପଲ୍ ରେକର୍ଡ଼ିଂ କରିଦେଉଛି, ତାପରେ ପହଞ୍ଚିକି ଭିଡ଼ିଓ କରିବା। ମାନେ ଆମେ ଆସି ପହଞ୍ଚିଲେ, ଶୁଣିଥିବେ ପୁରା ଜଣାଶୁଣା ତାମିଲନାଡ଼ୁର ମେରିନା ବିଚ୍। ସେଇଠି ଆମେ ଅଛି ଏବେ। ମରିନା ବିଚ୍ ପୁରା ଏକଦମ ଟ୍ରାଫିକ୍ ସ୍କୋୟାର ପାଖରେ ଅଛି, ଠିକ୍ ଅଛି। ତଳେ ମାନେ ବେସମେଣ୍ଟ ରାସ୍ତାରେ ଯିବାକୁ ପଡ଼ିବ। ପୁରା ଆର୍ଟି ଛିଡ଼ା ଅଛି ମାନି। ତ ଯିବା ଏବେ। ସେପଟେ ଦେଖ, ଏପଟେ ବିଚ୍, ସେପଟେ ଅଛି ବିଚ୍। ଚାଲ ଯିବା। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ। ତ ଅଣ୍ଡରଗ୍ରାଉଣ୍ଡ ମାନେ ମାଟି ଆମର ବେସମେଣ୍ଟରେ ଏଇଟା ରାସ୍ତା ଅଛି। ତ ସେଇ ରୋଡ଼ରେ ଆମେ ସେପଟୁ ବି ପହଞ୍ଚିବା। ଆଉ ବେସମେଣ୍ଟରେ ଦେଖନ୍ତୁ କେତେ ଗୁଡ଼ା ମାର୍କେଟ ଅଛି, ବହୁତ ଭଲ ମାର୍କେଟ। ଯେମିତି ଆପଣ ବାଙ୍ଗାଲୋର ଦେଖିବା ପାଇଁ ବାଙ୍ଗାଲୋର ମେଜେଷ୍ଟିକରେ, ସେମିତି ତାମିଲନାଡ଼ୁର ଚେନ୍ନାଇର ମେରିନା ବ୍ରିଜ୍ରେ ସେମିତି ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଅଛି। ତ ଚାଲ ଆମେ ସେଇ ବାଟେ ଯିବା। ଚାଲ ସେପଟେ ପହଞ୍ଚି ପୁଣି ଏପଟେ ଭିଡ଼ିଓ କରିବା। ମରିନା ବିଚ୍ ହେଉଛି, ମରିନା ବିଚ୍ ଏକଦମ ପୁରା ମେନ୍ ରୋଡ଼ ପାଖରେ ଏଇଟା। ତେବେ आंटी कितना है ये?
10 रुपया, 10 रुपया।
10 रुपया। ये क्या है? समोसा? हाँ?
5 पीस 10 रुपया।
5 10 रुपया। हाँ आना आनु ये आनो आनो ନଳି ଆଣ ନଳି। କଦଳୀ ଚିପ୍ସ। ହଁ, ଟେଷ୍ଟ କର ଗୋଟେ। ଇଏ ଆସିବ 100 ଗ୍ରାମକୁ 50 ଟଙ୍କା କଞ୍ଚା। ଏଇଟା ସବୁ ଆସିବ ଫ୍ରାଏ ଗୁଡ଼ା ସବୁ ଛଣା ହେଇଥିବ। ଏଇଟା ଫ୍ରାଏକୁ 50 ଗ୍ରାମକୁ।
ମସାଲା ମସାଲା।
ମସଲା ଆଳୁ ଚିପ୍ସ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଇଏ ହେଉଛି ମରିନା ବ୍ରିଜ୍। ଦେଖନ୍ତୁ, ଏଇଟା ହେଉଛି ଦୃଶ୍ୟ। ଏ ଚାଲିବାକୁ ପଡ଼ିବ ପୁରା ଏଇଠୁ। ଘୋଡ଼ା ମାନେ ପୁରା ରେଡ଼ି ଅଛନ୍ତି, ଖାଲି ନମ୍ବରିଂ ଖାଲି ଦୌଡ଼ିବା ପାଇଁ। ତ ଏଇଠୁ ପୁରା ଚାଲିବାକୁ ପଡ଼ିବ ନିହାତି 200 250 ମିଟର, 200 ମିଟର ଖଣ୍ଡେ। ଫାଇନାଲି ଆମେ ଆସି ପହଞ୍ଚିଗଲେ ଆର୍ମିଙ୍କ ମନପସନ୍ଦ ଜାଗାରେ, ମାନେ ସେଇଟା ହେଉଛି ମେରିନ୍ ବିଚ୍ ତାମିଲନାଡ଼ୁର ଚେନ୍ନାଇ ମେରିନ୍ ବିଚ୍ରେ।
ହଗିଛି କିଏ ବେ?
ଏଠି ଗୋଟେ ଜିନିଷ ପ୍ରବଳ ଅଳିଆ ଭାଇ, ପ୍ରବଳ ଅଳିଆ। ମାନେ ଏଠି ଅଳିଆ ତ ଅଳିଆ, ଯୋଉ ଗନ୍ଧ ହେଉଛି, ସ୍ମେଲ୍। ଏପଟରେ ଶୁଖୁଆ ଫୁକା ମିଳିବ ତ କ'ଣ ଅଛି, ପ୍ରବଳ ଗନ୍ଧ ହେଉଛି। ଯାଇ ହଉ, ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଚାଲିଛି, କେମିତି ଭିତରେ କେତେ ଲୋକ ଅଛନ୍ତି। ଆଉ ଲୋକ ପ୍ରବଳ ଲୋକ ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଚାଲନ୍ତୁ ଦେଖିବା ଭିତରେ ସବୁ। ବହୁତ ବାଟ ଚାଲିବାକୁ ପଡ଼ୁଛି, 500 ମିଟର, 400 ମିଟର। ମାନି, ହଁ, ଏତେ ପଳେଇଆ, ହାତ ଲଗାନ୍ତୁ, ପଳେଇଆ। ଆ ଯିବା, ଆସ ଆସ ଆସ। ଘରୁନୁ ହଁ, ପଳେଇଲା ଗୋଟେ ଦୌଡ଼ିକି, ତାର ଦେଖି ଦୌଡ଼ି ପଳେଇଲା। ଇଏ ଗଲାନି। ଆସ ଆସ ଆସ। ପୁରା ଆମେ କୂଳରେ ପହଞ୍ଚିଗଲେ। ତ ଏବେ ବସିବା ଟିକେ। ଏବେ ହେଇ 4ଟା ଖଣ୍ଡେ ହେଇଛି, 5ଟା 7ଟା ହେଇ 5:30 ବେଳକୁ ଯିବା। ଲୋକ ଦେଖନ୍ତୁ, ଭଲ ବିଚ୍, ବଟ୍ ମାନେ ଆର ରକ୍ଷଣାବେକ୍ଷଣ ନାହିଁ। ପୁରା ପ୍ଲସ୍ ହେଲେ ଅଳିଆ ମଳିଆ ପ୍ରବଳ ଗନ୍ଧ ହେଉଛି ଖାଲି ଏଠି। ଆମେ ପୁରା ବିଚ୍ ପାଖକୁ ପଳେଇ ଆଇଲୁ ପୁରା ଏଇଠି। ହଁ, ନନା ବସିଛନ୍ତି ଘୋଡ଼ାରେ, ନନା ବସିଛନ୍ତି, ନନା ବସିଛନ୍ତି ଘୋଡ଼ାରେ। ଆର୍ ତୁ ଘୋଡ଼ା ବସିବୁ? ଏଗୁଡ଼ା ଦେଖନ୍ତୁ ବଢ଼ିଆ। ଏଇଠି ଗୋଟେ ଭଲ ଲହଡ଼ା ଆରତି ନା, ଆରତି ଲହଡ଼ା ଭଲ ଦଉଛି। ପ୍ଲିଜ୍ ଆରତି, ମୋ ଚଷମାଟା ଦେ ଟିକେ। ଯା ଯା, ଆଉ ଥରେ ଯା, ଆଉ ଥରେ ଯା, ଆଉ ଥରେ ଯା। ପଳେଇ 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 ପଳେଇ। ଆଉ ଲେଖ, ଆଉ ଲେଖ, ଆଉ ଲେଖ, ଆଉ ଲେଖ, ଆଉ ଲେଖ, ଲେଖ ଲେଖ ଲେଖ, ଆଉ ଲେଖ, ଆଉ ଲେଖ।
ଏ ବିଚ୍ଟା ହେଉଛି ବହୁତ ଜଣାଶୁଣା, ମାନେ ବହୁତ ଲୋକ ଏଠି ପ୍ରାୟ ଆସନ୍ତି, ବେଶୀ ଟୁରିଷ୍ଟ ଆସନ୍ତି। ଆଉ ଦେଖନ୍ତୁ କେତେ ଲୋକ, ପ୍ରାୟ ଇଭିନିଂ ଟାଇମ୍ ହେବ, ଇଭିନିଂ ହେଇନି, 4ଟା ଖଣ୍ଡେ ହେବ। ଆମେ ଜଲ୍ଦି ପଳେଇଥିଲୁ, 3:30, 3:50 ହେବ। ବହୁତ ଲୋକ ଅଛନ୍ତି। ଚାଲନ୍ତୁ ଦେଖିବା ଟିକେ ଅଲଗା ଆଡ଼େ କ'ଣ ଦୋକାନ ପଡ଼ିଛି ସବୁ। ଆପଣ ତ ଆଙ୍କୁ ସମସ୍ତେ ଜାଣିଥିବେ, ଇଏ ହେଉଛି ଷ୍ଟାଚ୍ୟୁ ମ୍ୟାନ୍। ଚାଲନ୍ତୁ ତା ପାଖକୁ ଯିବା ଆଉ ଦେଖିବା କ'ଣ କେତେ ସେ ଷ୍ଟାଚ୍ୟୁ ଛିଡ଼ା ହେଇଛନ୍ତି।
ପଇସା ଆଣିକି, ପଇସା ଆଣି, ପଇସା ଆଣି ଦବୁ, ଯା ପଇସା ଆଣିକି ଦେ। ଛିଡ଼ା ଛିଡ଼ା ଛିଡ଼ା, ଫଟୋ ଉଠେଇବା। ଛିଡ଼ା ଛିଡ଼ା, ଫଟୋ ଉଠେଇବା। ଛିଡ଼ା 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 ଛିଡ଼ା। ମତା ନା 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 ନା, ମତା ନା ମତା ନା ନା ନା, ଦେଖ ଏଟା ନା। रेडी है, थोड़ा इसका हाथ लगाओ। हाँ, ठीक है। बढ़िया बढ़िया ମାଛ ସମୁଦ୍ର କୂଳରେ। जो भी ले।
पापलेट है, करी मछली है, टूना फिश है।
इसका नाम क्या है?
फिश है, कौन सा वाले?
ये वाला?
बड़ी मछली है।
ये
टूना, टूना है।
टूना। मेरा दो बना देना।
हाँ, दो बना दिया।
ଫାଇନାଲି ସନ୍ଧ୍ୟା ହେଇଗଲା, ଏବେ ପଳେଇବୁ। ଏବେ ଦେଖନ୍ତୁ, ଗୋଟେ ମାଛ ଫାଛ ଫ୍ରାଏ ମଗା ହେଇଛି, ମାଛ ଟିକେ ଖାଇଦେଇକି ତାପରେ ଯିବା। ପୁରା ଇଭିନିଂ ହେଇଗଲାଣି, ବର୍ଷା ହେଇଛି। ମାନେ ତୁ ଖାଇ ଶୁଣୁ, ତୁ ଏଇଠିକି ଆନା। ମାନେ ତୋ ମାଛ ମଗାଇ ଦେଖିବୁ ଏଇଟା। ମାନେ ମାଛ ଖାଇବୁନୁ? ସେ ତାର ଶଙ୍ଖ ଗୋଟେ ହେଇଥିଲା, ଶଙ୍ଖ।
ଏପଟେ ସୂର୍ଯ୍ୟଙ୍କର ଅସ୍ତ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏପଟେ ପୁରା ସୂର୍ଯ୍ୟ ଅସ୍ତ ଏଇଠି ଆପଣ ଦେଖିପାରିବେ। ସେ ଲୋକେସନ୍ ପୁରା ଫାଙ୍କା ଅଛି, ଲୋକେସନ୍ ଦେଖିପାରିବେ ଏପଟକୁ।
ରାଗ ଲାଗୁଛି।
ଏଇ ହାତ ଦିଟା ଆଡ଼ିକି ଆଡ଼ିକି ଠିକା।
ସବୁ ଏବେ ଖିଆ ଖି ସରିଲା, ମାଛ ଖାଇଦେଲେ। ଏବେ ଯିବା ମାର୍କେଟ ଦେଇକି ଯିବା ଭିତରକୁ। ଆଡ଼େ ଦେଖିବେ ଶଙ୍ଖର ସବୁ ଆଇଟମ୍, ବହୁତ ଭଲ ଭଲ ଜିନିଷ, ମାନେ ଯେମିତିକି ଦୁଆର ମୋର ଯେଉଁ ଶଙ୍ଖରା ସବୁ ହ୍ୟାଙ୍ଗିଂ ସିଏ ହଉ, ମାନେ ଘରେ ଶଙ୍ଖର ସଜେଇବା ପାଇଁ ସବୁ ଭଲ ଭଲ ଶଙ୍ଖର ଆଇଟମ୍ ଭଲ ଭଲ ମିଳିବ। ଆଉ ବାକି ମାର୍କେଟ ବାକି ଜିନିଷ ସବୁ ସେମ୍ ମିଳେ, ବଟ୍ ସେଇଠି ବେଶୀ ଶଙ୍ଖ ଆଇଟମ୍ ମିଳେ ବେଶୀ। ଆମେ ଯେ ବାହାରକୁ ପଳେଇଲେ, ଏବେ ଅଟୋରେ ଆମେ ହୋଟେଲକୁ ଯିବା। ଏଇଟା ଦେଖନ୍ତୁ, ପୁରା ଏଣ୍ଟ୍ରାନ୍ସରୁ, ମାନେ ଯେଉଁ ଉପରେ ଅଛି ସେଇଠୁ ପୁରା ଭିତର ଦୃଶ୍ୟ। ଏଇଠୁ ଷ୍ଟାର୍ଟ ହେଉଛି, ଏଇଠୁ ପ୍ରାୟ 300 ମିଟର ଚାଲିବାକୁ ପଡ଼ିବ ମାନେ ସମୁଦ୍ର ପାଖକୁ। ତ ଏଇଠୁ ଷ୍ଟାର୍ଟ, ଆମେ ଏପଟେ ହିଁ ଆସିଥିଲେ 3ଟା ବେଳେ କ୍ରସ୍ କରିଦେଲେ, ତ ଆମେ 6ଟା ବେଳେ ଯାଉଛୁ ଏବେ ହୋଟେଲ। ଇଏ ଗୋଟେ ପ୍ଲେସ୍ ଦେଖନ୍ତୁ, ଏଇଟା ଆପଣ ଯେତେବେଳେ ବାହାରି ପୁରା ଆସିଲା ପରେ, ଏକ୍ଜିଟ୍ ହେଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଟୋ ଷ୍ଟାଣ୍ଡ ପାଖରେ ହିଁ ଜାଗା ଥିବ, ମାନେ ଫଟୋ ଫଟୋ ଉଠିବା ପାଇଁ, ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି। ଗ୍ରେଟର ଚେନ୍ନାଇ କର୍ପୋରେସନ୍, ତ ଏଇଟା ଗୋଟେ ମାନେ ବହୁତ ବଡ଼ ବିଲ୍ଡିଂଟା, ବଟ୍ ଆ ଭିତରୁ ଅଛି ଟିକେଟ୍ ଯିବା ପାଇଁ, ବଟ୍ ଆମେ ଯାଇନି ଏବେ, ତ ଟାଇମ୍ ହେଲାନି ଆମକୁ। ତ ଗୋଟେ ବାହାରୁ ଖାଲି ଦେଖେଇ ଦେଉଛି। ତ ଏବେ ଯିବା ଆମେ ହୋଟେଲକୁ, ଟାଇମ୍ ହେଲାଣି। ଏ ଭିଡ଼ିଓ ଯେତିକି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ଆମର କେରଳ ଆଇଲ୍ୟାଣ୍ଡ ବ୍ରିଜ୍ ଯେଉଁଟା ଶୁଣିଥିବେ, କେରଳର ଗୋଟେ ଭଲ ପ୍ରସିଦ୍ଧ ବିଚ୍ ଅଛି, ସେଇଟା ବଢ଼ିଆ ବଢ଼ିଆ ଲୋକେସନ୍, ଦେଖିବା ଭୁଲିବେନି। କାଲି ହିଁ ସେଇଟା ଅପଲୋଡ଼ ହେବ। Thank you, Jay Jagannath.